ସମ୍ଭବ ନ୍ୟୁଜ୍। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ବିପଦସଂକୁଳ ଅବସ୍ଥାରେ କାକଟପୁର ଡେଲଟା ଛକ କେନାଲ ବ୍ରିଜ। ପୁରୀ ଜିଲ୍ଲା କାକଟପୁର ବ୍ଲକର ଡେଲଟା ଛକ କେନାଲ ଉପରେ ଥିବା ବ୍ରିଜଟି କ୍ଷତିଗ୍ରସ୍ତ ହୋଇଥିବାରୁ ଏଠାରେ ସ୍ଥାନୀୟ ବାସିନ୍ଦା ତଥା ଜନସାଧାରଣମାନେ ଏକ ପ୍ରମୁଖ ଚିନ୍ତାରେ ଅଛନ୍ତି। ଦୃଶ୍ୟମାନ ଖାଲଟି ଖାଲି ବର୍ଷା ଏବଂ ପୃଷ୍ଠଭୂମି କ୍ଷୟ ଦେଖାଏ। ସେହି ବିପଦସଂକୁଳ ବ୍ରିଜ ଦେଇ ନୀଳକଣ୍ଠପୁର ଓ ପାଟସୁନ୍ଦରପୁର ଲୋକମାନେ ଯାତାୟାତ କରିଥାନ୍ତି। ସ୍କୁଲର ପିଲାମାନେ ତଥା ଜରୁରୀକାଳୀନ ଯାନବାହନ ସବୁ ବ୍ରିଜଟି କ୍ଷତିଗ୍ରସ୍ତ ଜାଣି ମଧ୍ୟ ଏହା ଉପରେ ଯାତାୟାତ ପାଇଁ ନିର୍ଭର କରିଥାନ୍ତି। ବିଶେଷ କରି କଣ୍ଟାପଡ଼ା, ପାଟସୁନ୍ଦରପୁର ଓ ସୁହାଗପୁର ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକମାନେ ଏହି ବ୍ରିଜ ଉପରେ ନିର୍ଭର କରିଥାନ୍ତି। ଖରାପ ପାଗ ସମୟରେ ଲୋକମାନେ ଏକ ସମ୍ଭାବ୍ୟ ଦୁର୍ଘଟଣା ବିଷୟରେ ଚିନ୍ତା କରନ୍ତି। ଜନସାଧାରଣ ସୁରକ୍ଷା ହେଉଛି ସର୍ବୋଚ୍ଚ ପ୍ରାଥମିକତା। ଏକ ଗୁରୁତର ଦୁର୍ଘଟଣାରେ ଥିବା କ୍ଷତି ଫଳାଫଳଗୁଡ଼ିକ ପୂର୍ବରୁ ସୁରକ୍ଷା ନିଶ୍ଚିତ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶାସନ ନିକଟରେ ଶୀଘ୍ର ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି। ଆସନ୍ତୁ ଦେଖିବା।